ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6 ଲକ୍ଷ ପାର। ଝାରସୁଗୁଡ଼ା ଉପକାରାଗାରରେ 68 ଅନ୍ତେବାସୀ କରୋନା ପଜିଟିଭ୍ ଚିହ୍ନଟ। ମାଲକାନଗିରି ଗସ୍ତରେ ପୋଲିସ ଡିଜି ଅଭୟ। ନବୀକରଣ ପରେ ଆଜି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ କରାଗଲା ଲୋକାର୍ପଣ। ଭାର୍ଗବୀ ନଦୀ କୂଳରେ ହତ୍ୟାକାଣ୍ଡ, ଅଭିଯୁକ୍ତ ଗିରଫ। ଆଜି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍। ଆଗାମୀ ସପ୍ତାହରୁ ବଜାରରେ ମିଳିବ ଡିଆରଡିଓ ଔଷଧ 2DG। ପୁଣି କରୋନାର ଶିକାର ହେଲେ କ୍ରିକେଟର ରିଦ୍ଧିମାନ ସାହା। କରୋନାରେ ମମତା ବାନାର୍ଜୀଙ୍କ ସାନ ଭାଇ ଅସୀମ ବାନାର୍ଜୀଙ୍କ ପରଲୋକ। ଜୁଲାଇ ସୁଦ୍ଧା ମିଳିବ ପ୍ରଚୁର ଟିକା, ସୂଚନା ଦେଲେ ଡାକ୍ତର ଗୁଲେରିଆ।